ହ୍ୟାଲୋ ସାଙ୍ଗମାନେ, welcome to my channel. ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା। ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ତ ଆମର ପ୍ରଥମ ପ୍ରଶ୍ନ, ଅଧିକ ଲୁଣ ଖାଇଲେ କେଉଁ ରୋଗର ସମ୍ଭାବନା ବଢ଼େ? ଅପସନ୍ ଏ ଦାନ୍ତବିନ୍ଧା, ଅପସନ୍ ବି ଉଚ୍ଚ ରକ୍ତଚାପ ବା blood pressure, option C cancer, option D ଜ୍ୱର। ତ ସଠିକ ଉତ୍ତର ହେଉଛି ଆମର ଅଧିକ ଲୁଣ ଖାଇଲେ ଅପସନ୍ ବି ହେଉଛି ସଠିକ ଉତ୍ତର, ଉଚ୍ଚ ରକ୍ତଚାପ ଓ ବ୍ଲଡ ପ୍ରେସର ବଢ଼ିଥାଏ। ବୁଝିପାରିଲେ? ବା ବଢ଼ିବାର ସମ୍ଭାବନା ଥାଏ କେବେ ନା ଅଧିକ ଲୁଣ ଖାଇଲେ। ତ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ, ଦିନକୁ ଜଣେ ବୟସ୍କ ବ୍ୟକ୍ତି କେତେ ଲୁଣ ଖାଇବା ଉଚିତ? ତ ଅପସନ୍ ଏ 10 ଗ୍ରାମ, ଅପସନ୍ ବି 5 ଗ୍ରାମରୁ କମ୍, ଅପସନ୍ ସି 15 ଗ୍ରାମ, ଅପସନ୍ ଡି 20 ଗ୍ରାମ। ତ ସଠିକ ଉତ୍ତର ହେଉଛି ଦିନକୁ ଜଣେ ବୟସ୍କ ବ୍ୟକ୍ତି ଆମର କେତେ ଲୁଣ ଖାଇବା ଉଚିତ ନା ଅପସନ୍ ବି 5 ଗ୍ରାମ କମ୍ ଲୁଣ ଖାଇବା ଉଚିତ ବା 1 ଚାମଚ ଖାଇପାରିବେ। ବୁଝିପାରିଲେ? ତ ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ ଏବେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ, ଉଚ୍ଚ ରକ୍ତଚାପ ରୋଗୀ କେଉଁଠି କମ୍ ଖାଇବେ? ଅପସନ୍ ଏ ଫଳ, ଅପସନ୍ ବି ଆଚାର, ପାମ୍ପଡ଼ ବା ଚିପ୍ସ, ଅପସନ୍ ସି ସିଝା ପନିପରିବା, ଅପସନ୍ ଡି ଡାଲି। ତ ସଠିକ ଉତ୍ତର ହେଉଛି ଅପସନ୍ ବି ଆଚାର ବା ପାମ୍ପଡ଼ ବା ଚିପ୍ସ। ବୁଝିପାରିଲେ? ଯେଉଁଥିରେ କି ଲୁଣ ବହୁତ ଅଧିକ ଥାଏ। ତ ପରବର୍ତ୍ତୀ ପ୍ରଶ୍ନ, ବ୍ଲଡ ପ୍ରେସର କମାଇବା ପାଇଁ କେଉଁ ଖଣିଜ ଦରକାର? Option A sodium, option B potassium, option C calcium, option D ଲୌହ। ତ ସଠିକ ଉତ୍ତର ହେଉଛି ଆମର ବ୍ଲଡ ପ୍ରେସର କମାଇବା ପାଇଁ କେଉଁ ଖଣିଜ ଦରକାର ନା ଅପସନ୍ ବି ପୋଟାସିୟମ। ବୁଝିପାରିଲେ? ତ ପରବର୍ତ୍ତୀ ପ୍ରଶ୍ନ, ପୋଟାସିୟମ ସବୁଠୁ ଅଧିକ କେଉଁଥିରେ ଥାଏ? ଅପସନ୍ ଏ ଚାଉଳ, ଅପସନ୍ ବି କଦଳୀ, ଡାବ ପାଣି ବା ପାଳଙ୍ଗ, ଅପସନ୍ ସି ଗହମ, ଅପସନ୍ ଡି ଚିନି। ତ ପୋଟାସିୟମ ଆମର କେଉଁଥିରେ ଅଧିକ ଥାଏ ନା ସଠିକ ଉତ୍ତର ହେଉଛି ଅପସନ୍ ବି କଦଳୀ, ଡାବ ପାଣି ଓ ପାଳଙ୍ଗରେ ଆମର ପୋଟାସିୟମ ଅଧିକ ମାତ୍ରାରେ ଥାଏ। ବୁଝିପାରିଲେ? ତ ପରବର୍ତ୍ତୀ ପ୍ରଶ୍ନ, ସାଧାରଣ ବ୍ଲଡ ପ୍ରେସର କେତେ ହୋଇଥାଏ? ଅପସନ୍ ଏ 180ରୁ 110, ଅପସନ୍ ବି 140ରୁ 90, ଅପସନ୍ ସି 120ରୁ 80, ଅପସନ୍ ଡି 90ରୁ 60। ତ ସଠିକ ଉତ୍ତର ହେଉଛି ଆମର ସାଧାରଣ ବ୍ଲଡ ପ୍ରେସର ଅପସନ୍ ସି 120ରୁ 80 mmHgରେ ରହିବା ଉଚିତ। ବୁଝିପାରିଲେ? ତ ପରବର୍ତ୍ତୀ ପ୍ରଶ୍ନ, କେଉଁ ଲୁଣ ବ୍ଲଡ ପ୍ରେସର ରୋଗୀଙ୍କ ପାଇଁ ଠିକ୍ ଭଲ ବା ଟିକେ ଭଲ? ଅପସନ୍ ଏ ସାଧା ଲୁଣ, ଅପସନ୍ ବି ସୈନ୍ଧବ ଲୁଣ ବା ରକ୍ ସଲ୍ଟ, ଅପସନ୍ ସି କଳା ଲୁଣ, ଅପସନ୍ ଡି ସବୁ ସମାନ। ତ ସଠିକ ଉତ୍ତର ହେଉଛି ଆମର ଅପସନ୍ ବି ସୈନ୍ଧବ ଲୁଣ ବା ରକ୍ ସଲ୍ଟ ଯାହାକୁ କୁହାଯାଏ। ବୁଝିପାରିଲେ? ତ ପରବର୍ତ୍ତୀ ପ୍ରଶ୍ନ, ଉଚ୍ଚ ରକ୍ତଚାପର ଲକ୍ଷଣ କ'ଣ? ଅପସନ୍ ଏ ସବୁବେଳେ ଲକ୍ଷଣ ଦେଖାଯାଏ, ଅପସନ୍ ବି ଅଧିକାଂଶ ସମୟରେ କୌଣସି ଲକ୍ଷଣ ନଥାଏ, ଅପସନ୍ ବି କେବଳ ଜ୍ୱର, ଅପସନ୍ ଡି କେବଳ କାଶ। ତ ସଠିକ ଉତ୍ତର ହେଉଛି ଅପସନ୍ ବି ଅଧିକାଂଶ ସମୟରେ କୌଣସି ଲକ୍ଷଣ ହିଁ ନଥାଏ। ବୁଝିପାରିଲେ? ତ ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ ଏବେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ, ବ୍ଲଡ ପ୍ରେସର କମାଇବା ପାଇଁ ଦିନକୁ କେତେ ମିନିଟ୍ ଚାଲିବା ଉଚିତ? Option A 5 minute, option B 30 minute, option C 2 ଘଣ୍ଟା, ଅପସନ୍ ଡି ଚାଲିବା ମନା। ତ ସଠିକ ଉତ୍ତର ହେଉଛି ଅପସନ୍ ବି 30 ମିନିଟ୍ ଚାଲିବା ଉଚିତ। ବୁଝିପାରିଲେ? ପରବର୍ତ୍ତୀ ପ୍ରଶ୍ନ, କେଉଁ ପାନୀୟ ବ୍ଲଡ ପ୍ରେସର ବଢ଼ାଏ? ଅପସନ୍ ଏ ଡାବ ପାଣି, ଅପସନ୍ ବି ଲେମ୍ବୁ ପାଣି, ଅପସନ୍ ସି ମଦ ଓ ଅଧିକ coffee, option C sorry option D ପାଣି। ତ ସଠିକ୍ ଉତ୍ତର ହେଉଛି ଆମର କେଉଁ ପାନୀୟ ବ୍ଲଡ଼ ପ୍ରେସରକୁ ବଢ଼ାଇବାରେ ସାହାଯ୍ୟ କରେ ନା ଅପସନ୍ ସି ମଦ ଓ ଅଧିକ କଫି। ବୁଝିପାରିଲେ? ତ ପରବର୍ତ୍ତୀ ପ୍ରଶ୍ନ, ଦାସ ଡାଏଟ୍ କେଉଁ ରୋଗ ପାଇଁ ହୋଇଥାଏ? ନା ଅପସନ୍ ଏ ମଧୁମେହ, ଅପସନ୍ ବି ଉଚ୍ଚ ରକ୍ତଚାପ, option C TB, option D thyroid. ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି ଉଚ୍ଚ ରକ୍ତଚାପ। ବୁଝିପାରିଲେ? ତ ପରବର୍ତ୍ତୀ ପ୍ରଶ୍ନ, ଚାପ ବା ଟେନସନ୍ ବଢ଼ିଲେ କ'ଣ ହୁଏ? ଅପସନ୍ ଏ ବ୍ଲଡ଼ ପ୍ରେସର କମେ, ଅପସନ୍ ବି ବ୍ଲଡ଼ ପ୍ରେସର ବଢ଼େ, ଅପସନ୍ ସି କିଛି ହୁଏ ନାହିଁ, ଅପସନ୍ ଡି ସୁଗର କମେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି ବ୍ଲଡ଼ ପ୍ରେସର ବଢ଼େ। ତ ଆମର ଶେଷ ପ୍ରଶ୍ନ ହେଉଛି, ଅଧିକ ଲୁଣ ଖାଇବା ଦ୍ୱାରା କେଉଁ ରୋଗ ହେବାର ସମ୍ଭାବନା ବଢ଼େ? ତ ଅପସନ୍ ଏ ଦାନ୍ତ ବିନ୍ଧା, option B blood pressure, option C cancer, option D ଅନ୍ୟାନ୍ୟ। ତ ସଠିକ୍ ଉତ୍ତର ହେଉଛି ଆମର ଅଧିକ ଲୁଣ ଖାଇବା ଦ୍ୱାରା ଆମର ଅପସନ୍ ବି ବ୍ଲଡ଼ ପ୍ରେସର ରୋଗ ହେବାର ସମ୍ଭାବନା ବଢ଼ିଥାଏ। ବୁଝିପାରିଲେ? ତ ଇଏ ଥିଲା ଆମର 16ଟି ପ୍ରଶ୍ନ, ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆପଣଙ୍କ ହେଲ୍ପ ପାଇଁ। ତ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବେ କମେଣ୍ଟ କରିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଏବେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବ ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।